କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆମେ ବି ତ ଖୁସିରେ ଅଛୁ ସାଙ୍ଗମାନେ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ମୋର ପିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗୁଥିଲେ କମେଣ୍ଟ ମଧ୍ୟ କରନ୍ତୁ। ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ ସାଙ୍ଗମାନେ। ଓକେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ମେକ୍ ମାଷ୍ଟର ଚିପ୍ କେକ୍ ବନେଇବା ପାଇଁ ଯାଉଛି। ସେଥିପାଇଁ ଦୁଇଟି ପେପରକୁ ୟୁଜ୍ କଲି। ଦେଖନ୍ତୁ ସାଙ୍ଗମାନେ, ଦୁଇଟି ପେପରରୁ ଗୋଟିଏ ପେପରରେ ପେପର ସାଇଡ଼ରେ ପୁରା ଲମ୍ବା ଭାବରେ ଫେଭିକଲ୍ ଅଠାକୁ ଲଗେଇଦେଲି। ମୁଁ ଏଠି ଫେଭିକଲ୍ ଅଠାକୁ ୟୁଜ୍ କଲି, ଆପଣ ଚାହିଁଲେ ଯେଉଁ ଅଠା ବି ୟୁଜ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଫେଭିକଲ୍ ଅଠାକୁ ଏଠି ୟୁଜ୍ କଲି ଏବଂ ସେଥିରେ ଅଠା ଲାଗିଥିବା ଜାଗାରେ ଆଉ ଗୋଟିଏ ପେପରକୁ ଆଣି ସେଥିରେ ରଖିଦେଲି, ଯାହାଫଳରେ କି ଦୁଇଟି ପେପର ପୁରା ଜଏଣ୍ଟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇଟି ପେପର ପୁରା ଜଏଣ୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲମ୍ବା ଭାବରେ ଅଠାଟିକୁ ଲଗେଇ ପେପର ଦୁଇଟି ଜଏଣ୍ଟ କରିଦେଲି। ଦେଖନ୍ତୁ, ଏବେ ତ ଦୁଇଟି ପେପର ଜଏଣ୍ଟ ହେଇଗଲା। ଏବେ ସେଇ ଅଠାକୁ ଶୁଖିବା ପାଇଁ କିଛି ସମୟ ଏମିତି ଛାଡ଼ିଦେଲି। ଦେଖନ୍ତୁ ସାଙ୍ଗମାନେ, ଅଠାରେ ଟିକେ ଶୁଖିଲା ପରେ ପୁଣି ତଳ ପଟୁ ଲମ୍ବା ଭାବରେ ଅଠା ଲଗେଇଦେଲି। ଯେହେତୁ ମାଷ୍ଟର ଚିପ୍ କେକ୍ ବନେଇବାର ଅଛି, ସେଥିପାଇଁ ମୁଁ ଏହି ଉପାୟରେ ବନାଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଭାବରେ ମତାମତ ଦେବେ। ଦେଖନ୍ତୁ, ପୁଣି ଉପର ପଟୁ ପେପରଟିକୁ ଫୋଲ୍ଡ କରି ସେ ଅଠା ଲାଗିଥିବା ଜାଗାରେ ଚିପକେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଚିପକେଇ ଦେଲି। ଦେଖନ୍ତୁ, ଏବେ କ'ଣ କରିବା? ଯେହେତୁ ମାଷ୍ଟର ଚିପ୍ କେକ୍ ବନେଇବାର ଅଛି, ସେଥିପାଇଁ ମୁଁ ଏଠି କଇଁଚିର ଆବଶ୍ୟକତା କଲି। ଦେଖନ୍ତୁ, ମୁଁ ଏଠି କଇଁଚିକୁ ୟୁଜ୍ କରିଲି। ଆପଣମାନେ ମଧ୍ୟ ମୁଁ ଆଶା କରୁଛି ମୋର ଉପାୟରେ ଏମିତି ଭାବରେ ମାଷ୍ଟର ଚିପ୍ କେକ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏବେ କଇଁଚିର ୟୁଜ୍ କରିଲି। କଇଁଚିକୁ ଯେଉଁ ଜାଗାରେ ଗମ୍ ଲଗାଯାଇଛି, ସେହି ଜାଗାରେ ଆପଣ କାଟିବେ ନାହିଁ। ତା'ର ଠିକ୍ ପେପରର ଓଲଟା ପଟୁ ସମାନ ଭାବରେ ଧରି ନେଇ ସମାନ ଭାବରେ ସ୍ପେସ୍ ଛାଡ଼ି ଲମ୍ବା ଭାବରେ ଟିକେ ଟିକେ କରି କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କିପରି ଭାବରେ କାଟୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏପରି ଭାବରେ କାଟିନେଲି, ପୁରା ଲାଇନରେ ଟିକେ ଟିକେ ସ୍ପେସ୍ ଛାଡ଼ିକି କାଟିନେଲି। ଏବେ କ'ଣ କରିବା? ଏ ପେପରରେ ଗମ୍ ଲଗେଇକି ପୁଣି ଜଏନ୍ କରିବା। କିନ୍ତୁ ଜଏନ୍ କରିବା ପୂର୍ବରୁ ପ୍ରଥମେ ଏଠି ମୁଁ ନାଁଟା ଲେଖିନେଲି। ଦେଖନ୍ତୁ, ଏମ୍ ମାଷ୍ଟର ଚିପ୍ ବୋଲି ମୁଁ ଲେଖିନେଲି। ଦେଖନ୍ତୁ, ଏପରି ଭାବରେ ଲେଖିଲା ପରେ ଏବେ କ'ଣ କରିବା? ୟାକୁ ପୁଣି ଅଠା ଲଗେଇକି ଜଏନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁଣି ଅଠା ଲଗେଇକି ଏଠି ଜଏନ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏପରି ଭାବରେ ଅଠା ଲଗେଇକି ପୁରା ଜଏନ୍ କରିଦେଲି। ଏବେ ଆମର ମାଷ୍ଟର ଚିପ୍ ବନିଗଲା। ଦେଖନ୍ତୁ, କେତେ ପୁରା ସହଜରେ ମାଷ୍ଟର ଚିପ୍ ବନେଇଦେଲି। ଆପଣମାନେ ମଧ୍ୟ ମୋର ଏହିପରି ଭାବରେ ଉପାୟ ସବୁ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ଘରେ ବସି ହିଁ ମୁଁ ମାଷ୍ଟର ଚିପ୍ କେକ୍ ବନାଇଲି ପେପର ସାହାଯ୍ୟରେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ମାଷ୍ଟର ଚିପ୍ କେକ୍ ପୁରା ବନିଗଲା, ପୁରା ରେଡ଼ି ହେଇଗଲା ମାଷ୍ଟର ଚିପ୍ କେକ୍। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ମୋର ଏହି ଉପାୟକୁ ବ୍ୟବହାର କରି ଆପଣମାନେ ମଧ୍ୟ ଘରେ ଏମିତି ନିଶ୍ଚୟ ଟ୍ରାଏ କରିବେ ମାଷ୍ଟର ଚିପ୍ କେକ୍ ବନାଇବା ପାଇଁ। ମୋର ଆଜିର ଏହି ମାଷ୍ଟର ଚିପ୍ କେକ୍ଟି କେମିତି ହେଇଛି, ମୋତେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ ସାଙ୍ଗମାନେ। ମୁଁ ଆଜି ଏହି ମାଷ୍ଟର ଚିପ୍ କେକ୍ ଉପରେ ହିଁ ଭିଡ଼ିଓଟି ଆଣିଥିଲି। ମୋର ଭିଡ଼ିଓଟି ଆଜି ଛୋଟିଆ ଭିଡ଼ିଓଟି ହିଁ ଆଣିଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବେ ମତାମତ ଦେବେ ବୋଲି ମୁଁ ଆଶା କରୁଛି। ସାଙ୍ଗମାନେ, ମୁଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ମୋର ପିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।